ବହୁତ ଖୁସିର କଥା, ଆନନ୍ଦର କଥା। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା, ଗୋଟେ ଭଲ ସ୍ଥିତି ଆସିଛି। ଏହା ଭିତରେ ପ୍ରମୋଦ ବାବୁ, ପ୍ରମୋଦ ସ୍ୱାଇଁ ମୋର ବନ୍ଧୁ, ମୋର ସାନ ଭାଇ। ସେ ଅନେକ ଚଳଚ୍ଚିତ୍ର ସେ କରିଛନ୍ତି। ଚଳଚ୍ଚିତ୍ର ଶିଳ୍ପ ପ୍ରତି, ଚଳଚ୍ଚିତ୍ର ବ୍ୟକ୍ତି ବିଶେଷ ପ୍ରତି ତାଙ୍କର ଗଭୀର ମମତା ଅଛି, ଆକର୍ଷଣ ଅଛି। ଆଉ ସେ ଆଗରୁ ଦେ ମା ଶକ୍ତି ଦେ, ତୁ ମୋ ଆଖିର ତାରା, ଦିୱାନା ଦିୱାନୀ ଏବଂ ଆଉ ପରେ ଆଶିକ, ଏମିତି ଅନେକ ଚଳଚ୍ଚିତ୍ର ସେ କରିଛନ୍ତି। ସବୁଗୁଡ଼ିକ ସଫଳ ଚଳଚ୍ଚିତ୍ର ହେଇଛି ଏବଂ ଭଲ ଭଲ ଲୋକମାନଙ୍କୁ ନେଇ ଚଳଚ୍ଚିତ୍ର ନିର୍ମାଣ କରନ୍ତି। ତେଣୁକରି ସେ ମହାଦେବ ବ୍ୟାନର, ମହାଦେବ ପ୍ରଡକ୍ସନ୍ କିଛି ଦିନ ନିରବତା ପରେ ପୁଣି ଆଉ ଥରେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଆଗେଇଛନ୍ତି। ଏଇଟା ବହୁତ ଖୁସିର କଥା, ଆନନ୍ଦର କଥା। ମୁଁ ତାକୁ ଅଭିନନ୍ଦନ ଜଣାଉଛି ମୋର ବନ୍ଧୁ ହିସାବରେ। ଏବଂ ଭଲ ଭଲ ଲୋକମାନଙ୍କୁ ନେଇକି ସେ କାମ କରୁଛନ୍ତି। ରଜନୀ ସାର୍, ଯିଏକି ଏହାର ସଂଳାପ ଲେଖକ, ଚିତ୍ରନାଟ୍ୟ ଲେଖୁଛନ୍ତି, ଜଣେ ଅଭିଜ୍ଞ ଲେଖକ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଗୋଟିଏ ପରେ ଗୋଟିଏ କେତେ ସଫଳ ଚଳଚ୍ଚିତ୍ର ସେ ଦେଇଛନ୍ତି। ସିଏ ଏହାର କାହାଣୀକାର, ସିଏ ୟାକୁ ଲେଖୁଛନ୍ତି, ତାର ସଂଳାପ ଲେଖୁଛନ୍ତି। ଦିଲ୍ଲୀପ ପଣ୍ଡା ନିର୍ଦ୍ଦେଶକ, ଜଣେ ଅଭିଜ୍ଞ ନିର୍ଦ୍ଦେଶକ। ତାଙ୍କ ଜୀବନରେ ଅନେକ ସଫଳ ଚଳଚ୍ଚିତ୍ର ସେ ତିଆରି କରିଛନ୍ତି ଏବଂ ମୁଁ ତାଙ୍କ ସହିତ ଅନେକ ଚଳଚ୍ଚିତ୍ରରେ କାମ କରିଛି, ରସିକ ନାଗର ହେଉ ବା ଅନେକ ଚଳଚ୍ଚିତ୍ର। ତେଣୁକରି ସେଇଭଳି ଏକ ସଫଳ ନିର୍ଦ୍ଦେଶକ, ସଫଳ ଲେଖକ, ସଫଳ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ, ଏମାନଙ୍କୁ ନେଇକରି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି ଏବଂ ଭଲ ଭଲ କଳାକାରମାନେ ଅଛନ୍ତି। ଦୀପକ ହୁଅନ୍ତୁ, ରିୟା ହୁଅନ୍ତୁ, ପୃଥ୍ୱୀରାଜ ବାବୁ ହୁଅନ୍ତୁ, ଡିସ୍କୋ କରୁଛନ୍ତି, ଜଣେ ବହୁତ ଭଲ ଅଭିନୟ ଏବେ କରୁଛନ୍ତି। ତାଙ୍କ ସହିତ ଅମର, ଯିଏ କମେଡ଼ି କରନ୍ତି, ଭଲ କଳାକାର ଜଣେ ସେ ଅଛନ୍ତି, ପୃଥ୍ୱୀରାଜ ବାବୁ ଅଛନ୍ତି। ଏବଂ ମୋର ସୌଭାଗ୍ୟ, କିଛି ଦିନ ପରେ ମୁଁ ମୋର ବନ୍ଧୁଙ୍କ ଚଳଚ୍ଚିତ୍ରରେ, ମହାଦେବ ପ୍ରଡକ୍ସନରେ ଏକ ଚରିତ୍ର ଅଭିନୟ କରିବାକୁ ଯାଉଛି, ଯେଉଁ ଚରିତ୍ର ଲୋକମାନେ ମୋତେ ଗ୍ରହଣ କରିଛନ୍ତି। ମୁଁ ବହୁତ ଥର ହିରୋ, ନାୟକ ବା ନାୟିକାର ବାପା ଭୂମିକାରେ ଅଭିନୟ କରେ। ଏଥିରେ ମୋ ଚରିତ୍ରଟି ହେଉଛି ନାୟିକାର ବାପା ଏବଂ ଅନେକ ଇମୋସନ୍ ଅଛି, ଅନେକ ଡ୍ରାମା ଅଛି, ଅନେକ କଥା ଅଛି ଏବଂ କାହାଣୀଟି ଏବଂ ଚରିତ୍ରଟି ମୋତେ ବହୁତ ଭଲ ଲାଗିଛି। ତେଣୁ ବର୍ତ୍ତମାନ ଯେଉଁ ଗତି କରିଛି ପୂଜା ବଜାରରେ ଦେଖନ୍ତୁ, ଖୋକା ଭାଇ ତୁମ ପାଇଁ ଚାଲିଲା, ଆପଣ ଭିଲେନ୍ ଚାଲିଲା, କର୍ମ ସୁପରହିଟ୍ ହେଲା। ତେଣୁକି ଗୋଟେ ମୋଡ଼ ଆସିଛି। ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକମାନଙ୍କର ଭିଡ଼ ହେଉଛି, ଦର୍ଶକମାନେ ହଲ୍କୁ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରମୋଦ ବାବୁଙ୍କର ପୁଣି ଆଉ ଥରେ ଆଗମନ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। ତାଙ୍କରି ଭଳି ଜଣେ ଅଭିଜ୍ଞ ପ୍ରଯୋଜକ ଆସିବାକୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏ ଯେଉଁ ଆଶିକ ଦିୱାନା ଯେଉଁ ଚଳଚ୍ଚିତ୍ର, ନୂତନ ଚଳଚ୍ଚିତ୍ର ହେବ, ସେ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ସଫଳ ହେବ, ଲୋକମାନଙ୍କୁ, ଦର୍ଶକମାନଙ୍କୁ କେଉଁ ପ୍ରକାର ବି ନିରାଶ କରିବନି ଏବଂ ନିଶ୍ଚିନ୍ତ ଭାବେ ହଲ୍ରେ ଭିଡ଼ ଜମିବ। ପୁଣି ଆଉ ଥରେ ଏକ ସୁଦିନ ଆସିବ। ତେଣୁକରି ମହାଦେବ ପ୍ରଡକ୍ସନକୁ ମୁଁ ଆଉ ଥରେ ନିମନ୍ତ୍ରଣ କରୁଛି ଆମ ଚଳଚ୍ଚିତ୍ର ଶିଳ୍ପକୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।